ଭାଗ ନା, ଭାଗ ନା।
ତ ନମସ୍କାର friend, welcome back to my channel Sumanta blog. ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ର ଫ୍ରେଣ୍ଡ। ତ ଆଜିର ବ୍ଲଗ୍ଟି ଆମର ଏଇ 12 ମାଇଲ ଛକଠୁ ଷ୍ଟାର୍ଟ ହେଉଛି। ତ କ'ଣ କେମିତି ଆଜି ବ୍ଲଗ୍ଟି ହେବ, ତ ଆପଣ ଜାଣିସାରିଥିବେ ଥମ୍ବନେଲ୍ ଟାଇଟଲ୍ ଦେଖି। ତ ଏବେ ଯିବା ଚାଲ, ତ ବୁଲାବୁଲି କରିବା ଆମର 12 ମାଇଲ ମାର୍କେଟ ହାଟ ଆଡ଼କୁ। ତ ବଜାରଟା ବି ଦେଖିବା କ'ଣ କେମିତି ଅଛି। ତ ପୂଜା ବି ହେଉଛି, ପୂଜା ବଜାର। ଚ୍ୟାନେଲ୍ଟି ନୂଆ କିମ୍ବା ଭିଡ଼ିଓଟି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଏକ ଫିସ୍ ମାର୍କେଟ ଭିଡ଼ିଓ, ବ୍ଲଗିଂ ମାର୍କେଟ ତ ଆପଣ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ତ ଚାଲ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ପୁରା ଏଇଟା ଆମର ମାର୍କେଟ ଟାଉନ୍ ବଜାରଟା, ତ 12 ମାଇଲ। ତ ପୁରା ସବୁ ଗାଡ଼ି ଠିଆ ହେଇଛି। ତ ଆଜି ଛକର ହେଉଛି ଦୁର୍ଗା ପୂଜା। ତ ଲୋକ ବହୁତ ଗହଳି ଅଛନ୍ତି। ତ ନା ଇଭିନିଂ ଆସୁଛନ୍ତି ଦର୍ଶନ କରତେ। ତ ବହୁତ ଗହଳି ଅଛନ୍ତି ଲୋକ। ତ ଏମିତି କିଛି ଅଛି। ଷ୍ଟାଣ୍ଡ ପୁରା ଅଛି, ତ ପାର୍କିଂ ଅଛି। ତ ବହୁତ ବଢ଼ିଆ ଭାଇଙ୍କର ଷ୍ଟାଣ୍ଡ। ତ ଏଠି ଆମେ ବାଇକ୍ ପାର୍କିଂ କରିବୁ, ତେବେ ମାର୍କେଟ ଆଡ଼େ ଯିବୁ, ବୁଲାବୁଲି କରିବୁ। ସେଇଟା ଆମର ମାର୍କେଟଟି ହେଉଛି। ତ ଏପଟେ ଯିବା, ଦେଖିବା। ତ ଲୋକ ତ ପୁରା ବହୁତ ଗହଳି ଅଛନ୍ତି। ଆଜି ସକାଳେ ମାର୍କେଟଟା ଅଛି। ତ ଏମିତି କିଛି ମାର୍କେଟ ଅଛି ଏ ସାଇଡ଼୍ରେ ଆଡ଼ ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ତ ବୁଲାବୁଲି କରିବା ଯିବା, ପୁରା ଚାରିଆଡ଼େ ବୁଲାବୁଲି କରିବା।
ଆମର ଏଇ ମଲମ ବ୍ୟବହାରରେ ଗୋଟେ ସପ୍ତାହ ଭିତରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ମୁଣ୍ଡରେ ମଲମ ମାଲିସ କରନ୍ତୁ, ଦେଖିବେ ଆପଣଙ୍କ ମୁଣ୍ଡ ବିନ୍ଧା 5 ମିନିଟରେ କମିଯିବ। ଏହାଛଡ଼ା ଯାହାର ବହୁ ବର୍ଷ ଧରି ଆଣ୍ଠୁ, ଅଣ୍ଟା, ଗୋଡ଼ ସିଧା ହୋଇପାରୁନି, ଗୋଡ଼ ଫୁଲି ଯାଉଛି ବା ଗଧିରା ଗୋଡ଼ ହୋଇଯାଉଛି, ବିଛଣାରୁ ଉଠି ପାରୁନାହାନ୍ତି, ସେମିତି ଲୋକମାନଙ୍କ ପାଇଁ।
ସୋ ଫ୍ରେଣ୍ଡସ୍, ଏଇଟା ଅଛି ପରିବା ସାଇଡ଼୍ଟା। ତ ଦେଖିପାରୁଛନ୍ତି, ତ ବାଇଗଣ, ବିଲାତି ଏମିତି କିଛି ପରିବା ଅଛି ଏ ସାଇଡ଼୍ଟା। ତ ଲୋକ ତ ବହୁତ ଗହଳି ଦେଖାଯାଉଛନ୍ତି। ତ କିଣାକିଣି ସବୁ କରୁଛନ୍ତି ଆଉ।
ଭାଗ ନା, ଭାଗ ନା।
ସୋ ଫ୍ରେଣ୍ଡସ୍, ତ ଏଇଟା ସବୁ ପ୍ରକାର ମଞ୍ଜି, ତ ପ୍ୟାକେଟ୍ ମଞ୍ଜି ଅଛି ଏଠି। ତ ଦେଖିପାରୁଛନ୍ତି କେତେ ସାରା ମଞ୍ଜି।
ନାଇଁ ନାଇଁ, କହୁଛ ତ ମୁଁ।
ରାଗ ରାଗ।
ରାଗ ନୁହଁ, ମିଠା ବି ଅଛି। ମିଠା କଡ଼ା ଦୁଇ ରକମ।
କେଟା?
ନାଲିଆ ନାଲିଆର ଜଟା କରି କର, ମିଠା ବି କଡ଼ା ଦୁଇ ରକମ।
କଡ଼ା ତ।
ଧାଉ ଧାଉ କଡ଼ା ନହେଲେ ଭଲ ଲାଗିବ।
ଏବେ ଚାଲିଛି ଆଉ। କେତେ ଟଙ୍କା ଆସୁଛି ଏଗା? 140।
ସୋ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲୁ ମାଛ ମାର୍କେଟ ସାଇଡ଼୍ଟା। ତ ଏମିତି କିଛି ମାଛ ଅଛି ଦେଖିପାରୁଛନ୍ତି। ତ ସବୁ ଦେଶୀ ମାଛ, ରୋହି, ଗ୍ଲାସ୍ କାପ୍। ତ କଟିଂ ଚାଲିଛି ଏବେ, ବଡ଼ ବଡ଼ ମାଛ।
ଆଣିକି ମୁଁ ଡେକ୍ଚିରେ ରଖିଥିଲି। ପୁତୁରା ବୋଉଟା ଅଛି, ଗୁଜରାଟ ପର୍ଯ୍ୟନ୍ତ ସେ ଡେକ୍ଚି ଦେହରୁ ଭରି ଆଣିକି ବ୍ୟାଗରେ ପୁରେଇଲେ। ଖାଲି ହାତ ବଡ଼ ଡେକ୍ଚିରେ ପୁରେଇକି ଆମେ ପାରିବୁନି। 15 ଦିନ ଖାଇଲି, 15 ଦିନ ରହିଲେ।
ହଁ, ମସଲା ମାନେ ଖାଲି ଟିକେ କାଦ ଦେଇଦେଲେ।
ସେ ଦେଇ ଦେଇଥିଲେ, କାଦୁଅ ଦେଇ ଦେଇଥିଲେ। ଆଉ ଏଇ ଯୋଉ
ପତ୍ର ଟିକେ।
ସେ ଡାଳକୁ କାମୁଡ଼ିବେ, ନିଜେ କାମୁଡ଼ି କୁମୁଡ଼ା ହେବେ। ସେ ତାଙ୍କ କାଇଦା ଜାଣିଛନ୍ତି। ନଡ଼ିଆ ଆଣିଥିଲି କେତେ ଜାଣିଛ? 21ଟା ନଡ଼ିଆକୁ 200 ଟଙ୍କା।
21 ଟଙ୍କା ମାନେ 8 ଟଙ୍କା ଲେଖା ପଡ଼ିଲା। 8ଟା।
ଏ ଗୋଟେ 10 ଟଙ୍କା ଲେଖା ବିକୁଛନ୍ତି। 10 ଟଙ୍କା ଗୋଟେ ଅଧିକ ଦେଇ ଦେଇଛନ୍ତି ସେମିତି। ଆଉ ବହୁତ ଶସ୍ତା। ଏଠି ଆସିଲା ବେଳକୁ 25 ଟଙ୍କା, 30 ଟଙ୍କା।
କୁଟିଟା ଦେଇଦେବାକୁ।
କେତେ ହେଲା?
ଆଜି ପୁଣ୍ଟି ଗୋଟେ ବି ରହିଲାନି।
ଆରେ ଘାଣ୍ଟିଆ ହବ।
ᱩᱱᱤ ᱦᱚᱸ ᱵᱮᱥᱤ ᱜᱷᱟᱹᱲᱤᱡ ᱫᱚ ᱵᱟᱠᱚ ᱛᱤᱸᱜᱩ ᱵᱟᱲᱟᱜᱼᱟ᱾
ଗଣ୍ଠୁଆ। ସେଟା କିସ ମାଛଟା? ଏଟା କିସ ମାଛଟା? ରୂପବତୀ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଦେଖିଲେ ତ କେମିତି ଆମର ବୁଲାବୁଲି କଲେ 12 ମାଇଲ ହାଟ ମାର୍କେଟ। ତ ଆଶା କରୁଛୁ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚାଲ, ପୁଣି ଆଉ ଏକ ନୂଆ ବ୍ଲଗ୍ରେ ଦେଖା ହେବ। Thank you for watching.